ଯଦି ପ୍ରଥମ ଥର ପାଇଁ କାକରା ବନାଇବା ପାଇଁ ଚାହୁଁଛନ୍ତି, ଆଉ ସେ ବି ବହୁତ କମ୍ ସମୟରେ ସରଳ ଉପାୟରେ, ତେବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ମୁଁ ବନେଇବି ସୁଜି କାକରା, ମାଆଙ୍କର ସବୁଠୁ ପ୍ରିୟ ସୁଜି କାକରା, କାକରା ପିଠା ବା କାକରା ମଣ୍ଡା। ବହୁତ ହି କମ୍ ସମୟରେ ସରଳ ଉପାୟରେ ମୁଁ ଆପଣଙ୍କୁ ବତେଇବି, ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବତେଇଥିବା ମେଜରମେଣ୍ଟକୁ ଫଲୋ କରନ୍ତୁ। ତେବେ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଦେଇଦେବା କିଛି ପାନମଧୁରୀ। ପାନମଧୁରୀକୁ ମୁଁ ଏଠି ଭାଜିକି ଗୁଣ୍ଡ କରିକି ଦେଉଛି, ତ ତା'ର ସ୍ମେଲ୍ ଭଲ ଆସିବ। ଏଇଠି ନେଇଛି ମୁଁ ସରୁ ଦାନାର ସୁଜି ଗୋଟେ ଗିନା। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି। ଏଇ ମେଜରମେଣ୍ଟକୁ ସବୁବେଳେ ଧ୍ୟାନରେ ରଖିବେ। ଏବେ 2 ଗିନା ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଆମେ ଏଇଠି ଚିନି ଦେଇଦେବା। ମୁଁ ଏଇଠି 4 ବଡ଼ ଚାମଚ ଚିନି ନେଇଛି। ଆପଣ ନିଜର ମିଠାକୁ ଦେଖିକି କେତେ ମିଠା ଖାଇବେ, ସେଇ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିବେ। କେମିତି ଜାଣିବେ ଚିନି? ତ ଚିନି ଦେଇସାରିଲା ପରେ ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ଆପଣ ଟେଷ୍ଟ କରିପାରନ୍ତି। ଯଦି କମ୍ ମିଠା ଲାଗୁଥାଏ, ତ ଆଉ ଟିକେ ଚିନି ଦେଇପାରିବେ। ଆଉ ସାମାନ୍ୟ ଲୁଣ ପକାଇବା ପାଇଁ ଜମା ବି ଭୁଲିବେନି। ଆଉ ଏଇ ପାଣିରେ ହିଁ ପାନମଧୁରୀର ଗୁଣ୍ଡକୁ ଦେଇଦେବା। ତ ସବୁ ଜିନିଷ ଯେତେବେଳେ ଫୁଟିଯିବ, ଚିନି ମେଲ୍ଟ ହେଇ ଆସିବ, ସେହି ସମୟରେ ଦେଇଦେବା ଆମେ ସୁଜି। ସୁଜି ଢାଳିବା ସମୟରେ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ବିଣ୍ଡା ହେଇଯାଇପାରେ। କିନ୍ତୁ ବିଣ୍ଡା ହେଲେ ବି ଆମେ ତାକୁ ଚକଟିକି ପୁରା ପ୍ଲେନ୍ କରିନେବା, ତ ସେଥିରେ ଟେନସନ୍ କିଛି ନାହିଁ। ଭଲ ଭାବରେ ଯେତେବେଳେ ସୁଜିଟା ଫୁଟି ଆସିବ ଆଉ କଡ଼େଇ ଛାଡ଼ିଯିବ, ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଗୋଳଉଥିବେ କଣ୍ଟିନ୍ୟୁଅସଲି। ଯେତେବେଳେ ଏମିତି ପାଣି ଶୁଖି ଆସିବ ଆଉ ସୁଜି କଡ଼େଇରୁ ଏମିତି ଛାଡ଼ି ଆସିବ, ଯେମିତି ଆମେ ଏପଟ ସେପଟ କରୁଛନ୍ତି, ଯେଉଁ ସାଇଡ଼କୁ କରୁଛନ୍ତି ସୁଜି ସେପଟ ସାଇଡ଼କୁ ଚାଲିଯାଉଛି। ତ ଏଇଠି ଆମର ସୁଜିର ଜନ୍ତୁଣି ପ୍ରିପେୟାର ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କଭର୍ କରିକି ଛାଡ଼ିନେଲେ ସୁଜି ଭଲ ଭାବରେ ସିଝିଯିବ। କଭର୍ ଖୋଲିକି ଥଣ୍ଡା ହେଇଗଲେ, ପୁରା ଥଣ୍ଡା ନୁହେଁ, ଜଷ୍ଟ ଉଷୁମ ଉଷୁମ ଥିବ, ମାନେ ଆପଣ ସେଟାକୁ ଧରିକି ଚକଟି ପାରୁଥିବେ, ସେତିକି ଗରମ ଥିବା ଟାଇମ୍ରେ ଅଳ୍ପ କିଛି ପାଣି ଉପରୁ ଛିଞ୍ଚି ଦେବା। ଆଉ ପାଣି ଛିଞ୍ଚିକି ଭଲ ଭାବରେ ଯେମିତି ଅଟା ଚକଟନ୍ତି, ସେହିଭଳି ପୁରା ପ୍ଲେନ୍ କରିକି ତାକୁ ଚକଟି ନେବା। ଏବେ ଆମର ସୁଜିର ଜନ୍ତୁଣି ଏକଦମ ପରଫେକ୍ଟଲି ଚକଟି ହେଇସାରିଛି। ତ ଆମେ ଏହାର ଛୋଟ ଛୋଟ ବଲ୍ ବନେଇବା। ବଲ୍ ବନେଇବା ଟାଇମ୍ରେ ହାତରେ କିଛି ତେଲ କିମ୍ବା ଟିକେ ପାଣି ଲଗେଇ ନେଲେ ଆଉ ହାତରେ ସୁଜିଟା ଲାଗିବନି, ଭଲ ଭାବରେ ଗୋଲ ହେଇକି ଆମର ପିଠାଟା ପ୍ରିପେୟାର ହେବ। ତ ପ୍ରଥମେ ମୁଁ ଏଇଠି ସବୁ ଛୋଟ ଛୋଟ ଖଣ୍ଡରେ ତାକୁ ରଖିନେଉଛି ଗୋଲ ଗୋଲ କରିକି। ତାପରେ ଆମେ ଏମିତି ସେପ୍ ଦେଇଦେବା। ମୁଁ ଏଇଟା ବିନା ନଡ଼ିଆ ପୁର ଦେଇକି ବନାଉଛି। ଏହା ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଯିବ। ଯଦି ଆପଣ ନଡ଼ିଆ ପୁର କରିବା ପାଇଁ ଚାହୁଁଛନ୍ତି, ତ ଏମିତି କରିକି ତା ଭିତରେ ପୁର ଦେଇପାରିବେ। ନାହିଁ ତ ଜନ୍ତୁଣି ପ୍ରିପେୟାର କରିବା ଟାଇମ୍ରେ ନଡ଼ିଆର କୋରା ଦେଇକି ଆପଣ ସୁଜିରେ ସେଇ ଜନ୍ତୁଣି ମଧ୍ୟ ପ୍ରିପେୟାର କରିପାରିବେ। ଏଇ ଦେଖିପାରୁଥିବେ, ମୁଁ ଏମିତି ଦୁଇ ହାତ ମଧ୍ୟରେ ଚାପି ନେଉଛି। ଆଉ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏକଦମ ଏମିତି ହିଁ ଆପଣ ବନାନ୍ତୁ। ଆଉ ସବୁ ଗୁଡ଼ିକୁ ମୁଁ ଏମିତି ପିଠା ଗୁଡ଼ିକୁ ବନେଇକି ପ୍ରଥମେ ରଖିନେଉଛି। ପ୍ରଥମେ ରଖିନେଲେ ଆମକୁ ଛାଣିବା ଟାଇମ୍ରେ ସୁବିଧା ହେବ ଆଉ ଏହା ମଧ୍ୟ ଲାଗି ଯାଇନଥାଏ, ଭଲସେ ରହିବ। ଏଇଠି ଆମର ସବୁ ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମେ ତେଲ ଗରମ କରିନେବା। ମୁଁ ଏଇଠି ଗୋଟେ ଖୋଲା ଜାଗା ନେଇଛି, ଯେଉଁଟାକି ଏକା ସାଙ୍ଗରେ ଆମକୁ ଅଧିକ ପିଠା ଛାଣି ହେବ। ଆଉ ପିଠା ଛାଣିବା ପାଇଁ ଟିକେ ଅଧିକ ତେଲ ନେବେ। ଅଧିକ ତେଲ ନେଲେ ପିଠାଟା ବଢ଼ିଆ ସେ ଫୁଲିବ। କମ୍ ତେଲ ନେଲେ ଭଲସେ ଫୁଲିବନି। ପିଠା ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ପକାଇ ସାରିଲା ପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠାକୁ ଏପଟ ସେପଟ କରିକି ଭାଜି ନେବେ, ଯେମିତି ଭଲ ଭାବରେ ପିଠା ଗୁଡ଼ିକ ଫୁଲିବ ଆଉ ନାଲି ଦୁଇ ସାଇଡ଼୍ରେ ହେଇଯିବ। ଏଇଠି ଆମର ସବୁ ପିଠା ଗୁଡ଼ିକ ବନିକି ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ଉପାୟରେ ବାକି ସବୁ ପିଠାକୁ ଛାଣିକି ବାହାର କରିନେବା। ଆଜିର ଏଇ କାକରା ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ରେସିପି ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମଧ୍ୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ଆମର ସବୁ କାକରା ପିଠା ବନିକି ରେଡ଼ି ହେଇଗଲା। ବଢ଼ିଆ ସେ ଫୁଲିଛି, ଆପଣ ଦେଖିପାରୁଥିବେ। ଆଉ ଏହାକୁ ଯେହେତୁ ଆମେ ଚିନି ପକାଇଛନ୍ତି, ଖାଲି ଖାଇପାରିବେ, ନହେଲେ ଯେକୌଣସି ଆଳୁ ତରକାରୀ କିମ୍ବା ମଟର ତରକାରୀ ସହିତ ଖାଇ।